ଧ୍ରୁବ ତ ପିଲା ଥିଲା ନା, ଧ୍ରୁବ ତ ବାଲ୍ୟ ଭକ୍ତ ନା। ତେବେ ଧ୍ରୁବ କେମିତି ପ୍ରଭୁଙ୍କୁ ପାଇଲା? ନାରଦ ତାକୁ ମନ୍ତ୍ର ଦେଇଥିଲେ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ।
ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ।
ଓମ୍ ନମୋ ଭଗବତେ କେଶବ ଚନ୍ଦ୍ରାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନିତ୍ୟାନନ୍ଦ କନ୍ଦ ଭଗବାନ କି ଜୟ। ଧ୍ରୁବସ୍ୟ ଚ ବୟ ବିଦ୍ୟାଶ୍ଚ ବିଦ୍ୟା ଗଜେନ୍ଦ୍ର ସେତା ବିଦ୍ୟା ଗଜେନ୍ଦ୍ର। ତାହେଲେ ଯିଏ ଗଜ ଥିଲା, ସେ କୋଉ କଲେଜରେ ପାଠ ପଢୁଥିଲା ଭାଇ? ମା ମାନେ, ବାପା ମାନେ, ଗଜ କୋଉ କଲେଜରେ ପାଠ ପଢୁଥିଲା? ପାଠ ପଢୁଛି ଗଜ? ପାଠ ପଢୁନି। ପୁଣି ଡାକିଦେଲା ଗଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ତା ଡାକକୁ ଚତୁର୍ଭୁଜ।
ତା ଡାକକୁ ଚତୁର୍ଭୁଜ।
ଆହା, ତା ଡାକକୁ ଚତୁର୍ଭୁଜ।
ଶୁଣିଲ
ଶ୍ରବଣ ଡରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି।
ଦୀନବନ୍ଧୁ
ଦଇତାରି।
ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି।
ସଚ୍ଚିଦାନନ୍ଦ କନ୍ଦ ଭଗବାନ କି ଜୟ। ଗଜ କୋଉ କଲେଜରେ ପାଠ ପଢୁଥିଲା? କୋଉ ସ୍କୁଲରେ ପାଠ ପଢୁଥିଲା? ପଢିଛି? ପଢିଲେ। ପୁଣି ତା ଡାକ ଶୁଣି, ତା ଡାକକୁ ଚତୁର୍ଭୁଜ ଶୁଣିଲୁ ଶ୍ରବଣ ଦେବି। ପୁଣି ଶୁଣିଲେ ନା ଶୁଣିଲେନି? ନା ଆପଣ କହିବେ ନା, ଗଜଟା ଟିକେ ଦେଖିବାକୁ ବହୁତ ସୁନ୍ଦର ଥିଲା ତ ବୋଧେ ତା କଥା ବୋଧେ ସେ ଗଜଟା ଟିକେ ଦେଖିବା ପାଇଁ ସୁନ୍ଦର ଥିଲା, ସେଇଥିପାଇଁ ବୋଧେ ପ୍ରଭୁ ତା ଦୁଃଖ ଶୁଣିଲେ। ତାହେଲେ ଗଜ ଯଦି ସୁନ୍ଦର ଥିଲା, କୁଜାୟା କିମ ନାମ ରୂପମଧିକମ, କୁଜାୟା କିମା ନାମ ରୂପମଧିକମ। ଯିଏ କୁଜି ଥିଲା, କୁଜି କୁଜି ଦ୍ୱାପର ଯୁଗରେ ଯେତେବେଳେ ପ୍ରଭୁ ଯାଉଛନ୍ତି ଅକ୍ରୁର ରଥରେ, ଯେତେବେଳେ ଯାଉଛନ୍ତି ମଥୁରାକୁ, ଯେତେବେଳେ ଯାଉଛନ୍ତି, କୁଜି ଯାଉଥିଲା। ଆଉ ସେ ଅଞ୍ଚଳ ଖାଲି କମ୍ପୁଛି ପଡୁଛି। ଭଗବାନ ଆସୁଛନ୍ତି, ସେ ଅଞ୍ଚଳ କମ୍ପିବନି? ଯୋଉଠି ସ୍ୱୟଂ ପ୍ରଭୁ ଆସୁଛନ୍ତି, ସେଠି କଂସର ଜାଗା ହେଇଥାଉ କି ଯାହାର ସ୍ଥାନ ହେଇଥାଉ, ସେ ଜାଗା କମ୍ପୁଛି ନା କମ୍ପୁନି? କମ୍ପୁଛି। ଏପଟେ କୁଜି ଯିଏ ଥିଲା, ସିଏ ତ ଅଣ୍ଟାରେ ତାର ତିନିଟା କୁଜ, ସେମିତି ନଇଁ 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 ଯାଉଛି। ଆ କିଏ ଆସୁଛନ୍ତି କି ଆଜି? କଣ ଏମିତି ସଜାସଜି ହେଇଛି? ନା, ଆଜି ପା ଦେବକୀ ସୁତ ଆସୁଛନ୍ତି। ଦେବକୀ ସୁତ କୃଷ୍ଣ ଆଜି ଆସୁଛନ୍ତି ନା? କୃଷ୍ଣ ଆଜି ଆସୁଛନ୍ତି ନା? ହଁ, ଯଦି ଭଲ ହେଲା, ଆଜି ଟିକେ ପ୍ରଭୁଙ୍କୁ ଟିକେ ଦେଖିବାକୁ ସୌଭାଗ୍ୟ ମିଳିବ, ଟିକେ କୃଷ୍ଣକୁ ଟିକେ ଦେଖିବାକୁ ସୌଭାଗ୍ୟ ମିଳିବ। ଏପଟେ ସିଏ ଯାଇଛି ବୁଢୀ ନଈ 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 ନେଇକି ଯାଉଛି। ପ୍ରଭୁ ଅକ୍ରୁର ରଥରେ ଆସୁଛନ୍ତି। ଆଉ ଯେତେବେଳେ ପ୍ରଭୁଟି ଦେଖିଦେଲେ, ଅକ୍ରୁର କହିଲେ ରହ, କହିଲେ ରହ, ରଖ ରଥକୁ ରଖ। ଆଉ କୁଜିକୁ ଯେତେବେଳେ ଦେଖିଦେଲେ, କୁଜି ଦେଖିବା ପାଇଁ ଆଜ୍ଞା ଅତି ଅସୁନ୍ଦରୀ, ଆଉ ବୁଢୀ ଟିକେ ପାନ ଟିକେ ଖାଉଛି, ପାନ ଖାଉଛି, ପୁଣି ପାନ ଛାପ ଟିକେ ତା ଗଳି ପଡୁଛି, ଆଉ ଅତି ଅସୁନ୍ଦରୀ ସିଏ। ସିଏ ଯେତେବେଳେ ଅତି ଅସୁନ୍ଦରୀ, ପ୍ରଭୁ ତାକୁ ଡାକୁଛନ୍ତି ସୁନ୍ଦରୀ। ପ୍ରଭୁ ତାକୁ ଡାକୁଛନ୍ତି ସୁନ୍ଦରୀ। ଇଏ ସୁନ୍ଦରୀ ତ ଡାକି ଦେଇଛନ୍ତି। ଇଏ ସାଙ୍ଗେ ସାଙ୍ଗେ ତାକୁ ଓଢ଼ଣାକୁ ମୁଣ୍ଡ ଉପରେ ଥୋଇଦେଲେ। କହିଲା, କେତେ ଏଠି ନାରୀ ସମସ୍ତେ ଅଛନ୍ତି, ତମକୁ କାହାକୁ ସୁନ୍ଦର ଦେଖାଗଲାଣି? ମତେ ତମକୁ ସୁନ୍ଦର ଦେଖାଗଲା ନା? ତମକୁ କଣ ସୁନ୍ଦର ଦେଖାଗଲା? ମୁଁ ତମକୁ କଣ ପାଇଁ ସୁନ୍ଦରୀ କଲି ଜାଣିଛ ନା? କଣ ପାଇଁ ନା, ମତେ ସମସ୍ତେ କହୁଛନ୍ତି ଶ୍ୟାମ ସୁନ୍ଦର ହି ହରି ନଟନାଗର, ଶ୍ୟାମ
ସୁନ୍ଦର ହେ ହରି ନଟନାଗର।
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ନଇବ।
କି ଜୟ। ଶ୍ୟାମ ସୁନ୍ଦର ହରି ନଟକ ନାଗର। ମୋର ବି ସେଇଭଳିଆ ତିନିଟା କୁଜ, ମୁଁ ବି ସେଇଭଳି ଏମିତି ଠିଆ ହେଇଥାଏ ବଂଶୀ ବଜେଇକି। ମୋର ବି ସେଇଭଳି ତିନିଟା କୁଜ ହେଇଯାଇଛି, ମତେ ସମସ୍ତେ ଶ୍ୟାମ ସୁନ୍ଦର କହୁଛନ୍ତି। ଆଉ ତୋର ବି ସେମିତି ଅବସ୍ଥା। ଆଉ ତୋତେ ମୁଁ ସୁନ୍ଦରୀ କହିବି ନା ଆଉ କାହାକୁ ସୁନ୍ଦରୀ କହିବି? ଆଉ କୁଜିକୁ ସେଇଠି କହୁଛନ୍ତି। କୁଜି କାହିଁକିନା ଥିଲା କଂସର ଖଟୁଆଡି ସେବକ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଜ୍ଞା ଖଟୁଆଡି ସେବକ ଅଛି। କୁଜି ଥିଲା କଂସର ଖଟୁଆଡି ସେବକ। ଚନ୍ଦନ ଧରିକି ସିଏ ଯାଉଥିଲା, ଆଉ ତା ଚନ୍ଦନ ଧରିକି ଯାଉଥିଲା ମାନେ ଚନ୍ଦନର ବାସ୍ନା ଅତି ମହକ। ଆଉ ଏଇଠି ପ୍ରଭୁ କହୁଛନ୍ତି, ଆଉ ଚନ୍ଦନ ତୁ କଣ ମାରି ହେଇଛୁ ନା କଣ, ନା କଣ ଏତେ ବାସୁଛି କଣ? ନା ମୁଁ ଚନ୍ଦନ ଧରିଛି ବୋଲି ତମକୁ ବାସୁଥିବ ନା କଣ? ଚନ୍ଦନ ଧରିଛୁ? ନା ହଁ, ମୁଁ ଚନ୍ଦନ ଧରିଛି। ନା ସେଇ ଚନ୍ଦନକୁ ଟିକେ ମତେ ଦବୁ, ତୁ କଂସ ପାଇଁ ନେଇକି ଯାଉଛୁ, ମତେ ଟିକେ ଦବୁନି? ସାଙ୍ଗେ ସାଙ୍ଗେ କୁଜି କହିଲା, ମୁଁ ତ ହେଲା ଗେଡି ଲୋକଟା, ମୁଁ ତ ନଇଁ ନଇକି ଚାଲୁଛି, ଆଉ ତମେ ଟିକେ ନଈ ପଡ, ମୁଁ ତମକୁ ଦେଇଦେବି। ତମେ ଟିକେ ନଈ ପଡ, ମୁଁ ତମକୁ ଦେଇଦେବି। ତେବେ ଦେଖନ୍ତୁ, ପ୍ରଭୁ ଶେଷରେ ଭକ୍ତ ପାଖରେ ନଈ ପଡୁଛନ୍ତି। ଭକ୍ତ ପାଖରେ ପ୍ରଭୁ ନଈ ଗଲେ, ଆଉ ତାଠୁ ଚନ୍ଦନ ନେଇକି ପ୍ରଭୁ ଗଲେ। ପୂଜା କି ମନାମ ରୂପ ଅଧିକମ ସୁଦାମ କିଙ୍କଟ ଧନମ। ତେବେ କୁଜି ଯଦି ଗଜେନ୍ଦ୍ର, ଯଦି ଆପଣ ଗଜେନ୍ଦ୍ର ଯଦି ସୁନ୍ଦର ଥିଲା, ତାହେଲେ କୁଜି ତ ସୁନ୍ଦର ଥିଲା, ପୁଣି ତାଠୁ କେମିତି ନେଲେ? ଆପଣ କହିବେ ନା କୁଜିଟା ଟିକେ ଧନୀ ଥିଲା ତ ସେଇଥିପାଇଁ ବୋଧେ ପ୍ରଭୁ ତା ପାଖକୁ ଆସିଲେ, କାହିଁକିନା ଖଟୁଆଡି ସେବକ ମାନେ ଅନେକ, କଂସର ଖଟୁଆଡି ସେବକ ମାନେ ଅନେକ ପଇସା ପାଉଥିବ, ଧନୀ ଥିଲା ବୋଲି ପ୍ରଭୁ ବୋଧେ ତା କଥା ଶୁଣିଲେ। ଯଦି ସିଏ ଧନୀ ଥିଲା, ସୁଦାମ କିଙ୍କର ଧନମ, ସୁଦାମ ତ ଆଜ୍ଞା ଗରିବ ଥିଲା, ପୁଣି ତା କଥା କେମିତି ପ୍ରଭୁ ଶୁଣିଲେ? ଭକ୍ତ ସୁଦାମ, ତା କଥା ପୁଣି ପ୍ରଭୁ କେମିତି ଶୁଣିଲେ? ଗରିବ ଥିଲା, ପୁଣି ଶେଷରେ ପ୍ରଭୁ ତାକୁ ତାଙ୍କ ସିଂହାସନରେ ବସି ତାଙ୍କ ପାଦକୁ ଧୋଇଦେଲେ, ଭକ୍ତର ପାଦକୁ ଶେଷରେ ଧୋଇଦେଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ତ ଭକ୍ତମାନଙ୍କର, ଶେଷରେ ମହାପ୍ରଭୁ ଭକ୍ତମାନଙ୍କର ପାଦର ସେବା କରୁଛନ୍ତି, ଆମେ କଣ କହିବା? ମନୁଷ୍ୟ ମୁଖ ଛାର କଣ କହିବା? କାହିଁକିନା ଜଣେ ଭକ୍ତ ଥାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ, ସେ ହଉଛନ୍ତି ମାଧବ ଦାସ। ଯେତେବେଳେ ତାଙ୍କୁ ଜ୍ୱର ହେଲା, ଯେତେବେଳେ ତାଙ୍କୁ ଦେହ ଖରାପ ହେଇଗଲା, ଶେଷରେ ନିଜେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଯାଇକି ତାଙ୍କ ଗୋଡକୁ ବସିଦେଲେ, ତାଙ୍କ ଗୋଡ ଚିପିଦେଲେ, ତାଙ୍କ ମୁଣ୍ଡ ଚିପିଦେଲେ। ଶେଷ ଯାଇକି ପ୍ରଭୁ ତାଙ୍କର ପାଦ ସେବା କଲେ, ଭକ୍ତର ପ୍ରଭୁ ପାଦ ସେବା କଲେ। ଆମେ କଣ କହିବା?